ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବୁରୁକୁନା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ କର୍ମଚାରୀ ଦିନରେ ଲଣ୍ଠନ ଦେଖାଉଛନ୍ତି ପଞ୍ଚାୟତବାସୀଙ୍କୁ। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ସରକାରୀ ସହାୟତା ରାଶି ଉଠାଇ କିଛି ଅସାଧୁ ପଞ୍ଚାୟତ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗରେ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ମୃତ ବ୍ୟକ୍ତିଙ୍କ ହିତାଧିକାରୀ ଓ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବୁରୁକୁନା ଗ୍ରାମ ପଞ୍ଚାୟତରେ ଏକ ବର୍ଷରୁ ଅଧିକ ହେବ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉଛନ୍ତି। କିନ୍ତୁ ସେହି ଭତ୍ତା ଟଙ୍କାକୁ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ପରିବାରର କୌଣସି ସଦସ୍ୟ ପଞ୍ଚାୟତ ଅଫିସକୁ ଆସି ଟଙ୍କା ଉଠାଇ ନଥିବା ବେଳେ ସେହି ଟଙ୍କା ଗଲା କୁଆଡ଼େ? ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନିକ ଅବହେଳାରୁ ପଞ୍ଚାୟତର ସରକାରୀ କର୍ମଚାରୀ ଓ ଲୋକ ପ୍ରତିନିଧି ମିଶି ଏହି ଟଙ୍କାକୁ ହଡ଼ପ କରୁଛନ୍ତି। ଏହା ଆରଟିଆଇ, ଏନ୍ଏସ୍ଏପି ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ପ୍ରମାଣପତ୍ର ତଥ୍ୟରୁ ଜଣାପଡ଼ୁଛି। ଏନେଇ ଜିଲ୍ଲାପାଳ, ବିଡିଓ, ପଞ୍ଚାୟତରାଜ ସଚିବଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ଜିଲ୍ଲାପାଳ ଏହାର ସୁଦୃଢ଼ ଆଇନଗତ ପଦକ୍ଷେପ ଗ୍ରହଣ ନ କରିବାରୁ ପଞ୍ଚାୟତବାସୀ ଓ ଅଭିଯୋଗକାରୀମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ଆଗାମୀ ଦିନରେ ଏହାର ବିଧିବଦ୍ଧ ଭାବେ ତଦନ୍ତ ଓ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ହେବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ସାମଲ, ଝୋଲାଖୁଣ୍ଟିଆ। ବାପାଙ୍କ ନାଁ ନୀଳମଣି ସାମଲ। ବାପା ମଲେଣି ନଭେମ୍ବର 29, 2020। କିନ୍ତୁ ଆଗରୁ ତ ହ୍ୟାଣ୍ଡ କ୍ୟାସ୍ ଦିଆଯାଉଥିଲା ଭତ୍ତା ପଇସା। ଏଇ ମାସରେ ଆକାଉଣ୍ଟକୁ ଯାଇଛି ପଇସା, କିନ୍ତୁ ଆକାଉଣ୍ଟ ଆମର କ୍ଲୋଜ୍ କରିଦେଇଛୁ। କିନ୍ତୁ ପୂର୍ବରୁ ଯେଉଁ 11 ମାସ ହେଲା ପଇସା ଆସୁଥିଲା, 10 ମାସ ହେଲା, ସେ ପଇସା କିଏ ନେଲା? ଆମ ପାଖରେ ଖାତା ଅଛି, ପଇସା ଆମେ ଉଠେଇନୁ, ନେଇନୁ। ଆଉ ହରିଶ୍ଚନ୍ଦ୍ର ସହାୟତା ପାଇଁ ଆମେ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ମିଳିନି। ନା, ଅଭିଯୋଗ କରିନୁ। ଆମେ ତ ଆଗରୁ ଜାଣିନୁ ପଇସା ଆସୁଥିଲା ବୋଲି। ଖାତା ଆମ ପାଖରେ ଅଛି ନା, ଆମେ ଆଣିନୁ ପଇସା ପଞ୍ଚାୟତ ଅଫିସରୁ।
ମୋ ନାଁ ରିଙ୍କିଲତା ସାହୁ। ମୁଁ ଘର ଖଣ୍ଡେ ମାନେ ମୋ ବବାସୁର ଘରରେ ରହୁଛି। ଆମର ବାପାଙ୍କର ବି ଘର ନାହିଁ କି ମାନେ ମୋ ଶ୍ୱଶୁର ଯିଏ, ମୋର ବି ଘର ନାହିଁ। ମୁଁ ଅନଲାଇନ୍ରେ ଦେଇଥିଲି, ସେକ୍ରେଟାରୀ ଏଠୁ ଖବର ଦେଲେ। ମୁଁ ଏଠୁ ଆସିଲି, ଏଠୁ କହିଲେ ତୁମର ଲିଷ୍ଟରେ ଘର ଆସିଛି। ମୁଁ କହିଲି ଘର ଆସିଛନ୍ତି ହେଲେ ଯେଉଁ ମୁଁ କହିଲେ ଯେଉଁ ଡକୁମେଣ୍ଟ ଆଣିବ। ମୁଁ ଏଠୁ ଆସିଲି, ଏଠୁ ସେକ୍ରେଟାରୀ କହିଲେ, ଆଗ ସେକ୍ରେଟାରୀ ଯିଏ ଥିଲେ ସିଏ କହିଲେ, ଆଉ ତମର ତ ତମ ବବାସୁରର ଘର ଅଛି, ଆଉ ତମ ଶ୍ୱଶୁରର ଯେବେ ବି ହେଲେ ଆସିବ, ଆଉ ତମର ଘର କ'ଣ କରିବ? ମୁଁ କହିଲି ମୋ ବବାସୁର ଘରରେ ସିଏ ରହିବେ, ଆଉ ମୋ ବାପାଙ୍କ ଘର ଯେମିତି ଶ୍ୱଶୁରଙ୍କ ଘର ଯିଏ ସିଏ ତାଙ୍କର ଆସିଲେ। ଆହୁରି ଆମର ତ ଦୁଇଟା ପୁଅ ପୁଣି ଝିଅ ସମସ୍ତେ ଆସୁଛନ୍ତି, ଆମେ ଏ ଦୁଇଟା ରୁମ୍ରେ କେମିତି ରହିବୁ?
ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ସାହୁ, ଘର ସର୍ଦ୍ଧାପୁର, ବାପା ନାଁ ଜନାର୍ଦ୍ଦନ ସାହୁ। ସେ ଆଜକୁ ଦେଢ଼ ବର୍ଷ ହେଲାଣି ନଷ୍ଟ ହେଲେଣି। କିନ୍ତୁ ସେ ନଷ୍ଟ ହେବା ପୂର୍ବରୁ ଗୋଟିଏ ମାସରେ ଆସିକି ଯେତେବେଳେ ଆମେ ପଇସା ମାଗୁ, ସେ ସେକ୍ରେଟାରୀ ନାହିଁ କଲେ, କହିଲେ ତୁମର ପଇସା ଆଉ କଟିଗଲା। ତାପରେ ହରିଶ୍ଚନ୍ଦ୍ର ଯୋଜନା ଦିଅ, ତାହା ବି ନାହିଁ। ଆଜି ଯେତେବେଳେ ଆମେ ବ୍ଲକକୁ ଯାଇକରି ରିପୋର୍ଟ ମାଗୁ, ରିପୋର୍ଟରୁ ବାହାରିଲା ଯେ ନାହିଁ, ଜନାର୍ଦ୍ଦନ ସାହୁର ଭତ୍ତା ଏପର୍ଯ୍ୟନ୍ତ ଆଦ୍ୟ ସୁଦ୍ଧା ଚାଲିଛି। ସେଇପାଇଁ ବୋଲି ଆଜି ଆସିକରି ଆନ୍ଦୋଳନ ଆରମ୍ଭ କରିଛୁ। ପଞ୍ଚାୟତ ଅଧିକାରୀକୁ କାହାକୁ ବି ଦେଖା ମିଳିଲା ନାହିଁ। ଏଇ ପ୍ରକାର ବହୁତ ଦିନ ମଧ୍ୟ ଆସିକରି ଫେରି ଫେରି ଗଲୁଣି, କେବେ ବି ଦେଖା ମିଳୁନାହିଁ। ସେ କିଏ କୁଆଡ଼େ ଯାଉଛି, କ'ଣ କରୁଛି, ଏଇଟା ତ ମନମୁଖୀ ଶାସନ କରୁଛନ୍ତି। ଆଉ ଏଠିକାର ପଞ୍ଚାୟତ ଭଳିଆ ପଞ୍ଚାୟତ ନାହିଁ ନା, ଆଉ ସବୁବେଳେ ତାଲା ଝୁଲୁଛି ଆଉ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।